Hi friends, good morning all of you. Welcome back to my channel MP Daily Life ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆମେ ତ ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ବନେଇନୁ, ପାଖାପାଖି ହେଇଯିବ 15ରୁ 20 ଦିନ ପାଖାପାଖି ହେବ। ତ କୌଣସି କାମ ଯୋଗୁରୁ ଆମେ ଆଉ ଭିଡ଼ିଓ ବନେଇ ପାରୁନଥିଲୁ। ତାପରେ ମୁଁ ବି ବହୁତ ବ୍ୟସ୍ତ ଭିତରେ ରହୁଥିଲି ଅନ୍ୟ କାମରେ। ତ ତାଙ୍କର ତ ଯେହେତୁ ଦେହ ଠିକ୍ଠାକ୍ ରହୁନଥିଲା, ସିଏ ବି ଭିଡ଼ିଓ ବନେଇବା ପାଇଁ ତାଙ୍କୁ ଠିକ୍ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବି ବହୁତ ଦିନ ହେଲା ବନା ହେଇନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ବନେଇବାର କାରଣ ଆଜି ଆକ୍ଚୁଆଲି ଆମର ତ ମଞ୍ଜୁର ମାନେ ପେନ୍ ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଆଜି ଆମେ ଡକ୍ଟର ପାଖକୁ ନେଇକି ଯିମି। ତ ହୁଏତ ଆଜି ବୋଧେ ଡେଲିଭରି ହେଇପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିମି। ତ ମଞ୍ଜୁ ଏବେ କ'ଣ କରୁଛନ୍ତି ଦେଖିବା, ତାଙ୍କର ପେନ୍ ଷ୍ଟାର୍ଟ। ମୋର ବି ମୁହଁର ଅବସ୍ଥା ଦେଖୁଥିବେ କେମିତି ହେଇଛି, ପୁରା ବହୁତ ଟେନସନ୍ ଆଉ ବ୍ୟସ୍ତରେ ରହିଛି ମୁଁ। ତ ଚାଲନ୍ତୁ ଦେଖିବା ଏବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମର ଶାଶୁ ବି ଆସିକି ପହଞ୍ଚି ଯାଇଛନ୍ତି। ସେ ବି ପୁରା ଟେନସନ୍ରେ ଅଛନ୍ତି, ଯେହେତୁ ତାଙ୍କ ଝିଅର ପେନ୍ ହେଉଛି, ଡେଲିଭରି ହେବ, ତ ସିଏ ବି ଟିକେ ଟେନସନ୍ରେ ଅଛନ୍ତି। ଆଉ ମଞ୍ଜୁ ବି ଏଠି ବସିଛନ୍ତି, ଏଇ ଦେଖନ୍ତୁ। ତ ଏବେ ଆଉ ମାନେ ସକାଳୁ ପେନ୍ ଜୋର ହେଉଥିଲା, ଏବେ ଟିକେ କମିଛି। ତ ତଥାପି ଆମେ ନେଇଯିବୁ, କାହିଁକିନା ଆମର ଡକ୍ଟର ଯେହେତୁ କହିଥିଲେ ସିଜରିଂ ହେବା ପାଇଁ, ତ ସିଜରିଂ କରାଯିବ, ସେଥିପାଇଁ ଆମେ ଏବେ ନେଇଯିବୁ। ଆଉ ତ ଆମର ଡେଟ୍ ଥିଲା ଆକ୍ଚୁଆଲି 20, ଆଜି ହେଲା 19, ତ ଆଜି ନେଇଯିବୁ ତାଙ୍କୁ। ଆଉ ଆମ ଶଳା ବି ଆସିକି ବସିଯାଇଛନ୍ତି, ସିଏ ବି ଯିବ।
ଟେନସନ୍ ନାହିଁ କିଛି, ପୁରା ଏକଦମ ଖୁସି ଦିନ ଆଜି।
ଆଁ
ବଡ଼ ଖୁସି ଦିନ ଆଜି।
ହଁ, ନିହାତି ଖୁସି ଦିନ ଯେହେତୁ ତାଙ୍କ ପାଇଁ ଟିକେ କଷ୍ଟ, ଆଉ ଆମ ପାଇଁ ତ ଖୁସି, କିନ୍ତୁ ତାଙ୍କ ପାଇଁ ଟିକେ କଷ୍ଟ ରହିବ।
ସବୁ ବଢିଆ ହବ,
ତ ଅପରେସନକୁ ସେ ଟିକେ ବହୁତ ଡରନ୍ତି, ତ ସେଇଥିପାଇଁ ଟିକେ ଭୟଭୀତ ହେଇକି ରହିଛନ୍ତି, ଆଉ ଟିକେ ଡର ଲାଗୁଛି ତାଙ୍କୁ, ଆଉ ନା କ'ଣ?
ସବୁ ବଢିଆ ହବ। ହେଇଛି ମୋର
କିଛି ହବନି, ବ୍ୟସ୍ତ ହୁଅନି, ଆରାମସେ ପୁରା ସବୁ ଠିକ୍ ଠାକ୍ ହେଇଯିବ।
ସିଜରିଂ ହେଲେ ବହୁତ କାହିଁ
କିଛି ହବନି, କାହିଁ ଟେନସନ୍ ନେଉଛ? ସବୁ ଆରାମସେ ହବ ନା କ'ଣ?
ଚାଲ ନନା, ଚାଲ। ହଁ, ଚାଲ, ସବୁ ଠିକ ହେଇଯିବ।
ସମସ୍ତେ ଅଛେ ପାଖରେ।
ଭଗବାନ ସବୁ ଯାହା କରିବେ ଭଲ କରିବେ। ଚାଲ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଘରୁ ଏବେ କେହି ଆସିନାହାନ୍ତି, କାହିଁକିନା ସେଠି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଛି। ସେଇଟା କ'ଣ ହେଇଛି ନାହିଁ କହିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ତ ଆଜିକା ଭିଡ଼ିଓଟା ଆଜି ମାନେ କେମିତି କ'ଣ ହେଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମେଡ଼ିକାଲକୁ ଆମେ ବାହାରିଲୁ। ସବୁ ବି ଅଲରେଡ଼ି ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ବି ହେଇଯାଇଛି, କାଗଜପତ୍ର ସବୁ ପୁରେଇଛ ନା? ସେଇଟା ସବୁ ଅଛି। ହଁ, ତ ଏବେ ଯିବା ଆଉ।
ଚାଲ, ଝରକା ଗୁଡ଼ା ଦେଇଦବା।
ନା, ଝରକା ଥାଉ, ଝରକା ଦିଅନି,
ନା।
ଚାଲ।
ଯିବା। ତମେ ଦେଇଦିଅ, ସେ ଦେଇପାରିବନି।
କୋଉଠୁ? ବହୁତ ଲୋକଙ୍କୁ ଭଏସ୍ ପକେଇବ କହିବା ପାଇଁ।
ଚାଲନ୍ତୁ ଯିବା ଏବେ,
ଚପଲ ପ୍ୟାଣ୍ଟ ଚାବି ଦେଇଦେ ନନା।
ଧୀରେ ଧୀରେ ଚାଲ।
ଏକଦମ ଧୀରେ ଧୀରେ। ହଁ ଭାଇ, ନୂଆ ଗାଡ଼ିଟା କାହାର ଅଛି?
ହୁଁ।
ଏ ନୂଆ ଗାଡ଼ିଟା।
ତ ଫ୍ରେଣ୍ଡସ୍, ଅଲରେଡ଼ି ପହଞ୍ଚିଗଲେ ମେଡ଼ିକାଲ। ଗୋଟେ ନର୍ସିଂ ହୋମକୁ ଆସିଛେ ଆମେ, ପ୍ରାଇଭେଟ୍ ନର୍ସିଂ ହୋମ୍। ତ ସେଇଠିକି ମଞ୍ଜୁଙ୍କର ହେବ ଡେଲିଭରି। ଚାଲ।
ହଁ ମା,
ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଡେଲିଭରି ହେଇସାରିଲାଣି।
ମା, ତୋ ଭଉଣୀ କଲା ଲୋ।
ତ ଏବେ ଏଠି ମଞ୍ଜୁ ଶୋଇଛନ୍ତି।
ଗୁଲୁ, ଗୁଲୁ,
ମଞ୍ଜୁକୁ ତ ଅଲରେଡ଼ି ଆନେସ୍ଥେସିଆ ଦିଆହେଇଛି, ତେଣୁ ଏବେ ତ ସେ ପୁରା ଇଏରେ ଅଛନ୍ତି, ଆଉ ସବୁ ଜାଣିପାରୁଛନ୍ତି, କିନ୍ତୁ ଆଉ କଥା କହିବା ଅବସ୍ଥାରେ ନାହାନ୍ତି।
ଗୁଲୁ, ତୋ ଭଉଣୀ କଲା ଲୋ। ଗୁଲୁ, ଗୁଲୁ ଲୋ, ଏ ଦେଖ ଗୁଲୁ, ଦେଖ, ଦେଖ ରେ ଗୁଲୁ, ଗୁଲୁ, ଏଇ ଗୁଲୁ ବି ନେଇଯିବି।
ଆଉ ଆମର ଏଇଠି ଦେଖନ୍ତୁ, ମୋ ଶାଶୁ ଧରିକି ବସିଛନ୍ତି ଛୁଆକୁ।
ଗୁଲୁ ରେ, ଏଇ ଗୁଲୁ, ଏଇ ଦେଖ ମାଉସୀ, ଏଇ ରେ ବଡ ମାଉସୀ, ତୋ ବଡ ନାନୀ ସବୁ ଏଇଠି ଅଛନ୍ତି, ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର
ପାଟିରେ କଣ ହାତ ନଉଛୁ ବେ?
ଛୁଆ, ଦେଖନ୍ତୁ ମା ଧରିକି ବସିଛନ୍ତି ଛୁଆକୁ।
ଆ ପଳେଇଆ ବାବୁ, ତୁ ଏଠି ଆ। ଯାହା କହିଲେ ରାତିରେ ଗୋଟେ ଧୈର୍ଯ୍ୟର ଫଳ ମିଠା, ଠିକ ସତ କଥା।
ଗୋଲୁ, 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 ଗୁଲୁ, ମୋ ଗୁଲୁଆ କାହିଁକି ବେ? ଏ ଗୁଲୁଆ, ଇସ୍।
ପାଟିରେ କଣ ହାତ ପୁରଉଛୁ ବେ? ଆଁ, ହଁ, ଜାଣି ହାତ ପୁରଉଛୁ ପାଟିରେ।
ନାଇଁ ନନା, ହାତ ବାଜିବ ତାର, ହାତ ବାଜିବ, ଦେଖ।
ନା, ମୁଁ ଜାଣିଛି, ହାତଟା ଏରକ ରଖୁନ।
ଭାଇ ଗୁଲିଆ, ଏଇ ଦେଖ ତୋ ନାନୀ।
ହଁ, ଏଇରକ ରଖ।
ଗୁଲିଆ, ଏ ବାବୁ।
ବାଉନି କାଇଁ? ବାଉନି କାଇଁ? ବାଉନି, କି ହେଲା?
ତକିଆ ଦେବ କି ମୁଣ୍ଡରେ ଟିକେ?
ତୁ କାନ୍ଦୁଛୁ?
ଆଁ, ତକିଆ ଦେବ ନା?
କାନ୍ଦିବୁନି। ଆଁ,
ମନା କରିଥିଲେ। ହଁ, କିଛି ନ କହିଲା ବେଳକୁ
ହଁ, ତାକୁ ଭଲ
ହଁ, କାନ୍ଦୁଛି
ମନଟା ଭଲ ଲାଗୁନି ଲୋ।
ପାଉଛି।
କାନ୍ଦୁଛି।
ଏତେ ସୁନ୍ଦର ଗିଫ୍ଟ ଗୋଟେ ଦେଲ।
ମା ମା, ଏଟା କି ଛୁଆଟେ କହିଲେ, କାନ୍ଦି କାନ୍ଦି
ପାଗିଳି। ପାଗିଳି ଲୋ।
ଲୋ ବାଉନି, ତତେ ଭଲ ପାଇବି ଲୋ।
ଏତେ ସୁନ୍ଦର ଗିଫ୍ଟ ଗୋଟେ ଦେଲ।
ଲୋ, ତତେ ଭଲ ପାଇବି ନା।
ସବୁ କଟା ହେଇଯାଇଛି।
ଆସିଗଲେ ଆମ ବାପା ଆସିଲେ। କ'ଣ କୁହ ବାପା, କେମିତି ଲାଗୁଛି?
ଭଲ ଲାଗିଛି ଆଉ ନାତି ଛୁଆଟା ହେଇଛି ମୋର।
ଏଁ?
ହଁ, ଟେନସନ।
ତ ଫ୍ରେଣ୍ଡସ୍, ଆମର ପୁଅ ହେଇଛି।
ଭାଇ, ସଦାବେଳେ ଗୋଟେ ଭାତ ପାଟିର।
ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଯାହା ହଉ ଆମର ପୁଅ ଝିଅ ସେମିତି କିଛି ନାହିଁ।
ମାନେ ବହୁତ ପେନ୍ ହେଇଥିବ।
ମୋର ଝିଅଟେ ହେଇଥିଲେ ବି ବହୁତ ଖୁସି ହେଇଥାନ୍ତି, ପୁଅ ବି ହେଲେ ବି ଖୁସି ହେଉଛି।
ହଉ ନିରାକାର, ହଉ ନିରାକାର,
ତେଣୁ ଯାହା ବି ହେଇଥିଲେ ଆମେ ଖୁସି ହେଇଥାନ୍ତୁ।
ହଉ ନିରାକାର।
ତ ଅବଭିୟସଲି ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଯେ ପୁଅଟେ ହଉ ବୋଲି।
ଗୁଲୁ ଏଇ, ଏ ଗୁଲୁ
ଆଉ ତେଣୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସମସ୍ତେ ଯାହା ହଉ ଖୁସିରେ ଭଲରେ ଭଲରେ ହେଇଯାଇଛି।
ବାବୁ,
ଟିକେ ମଞ୍ଜୁର ଟିକେ କଷ୍ଟ ଟିକେ ବହୁତ ହେଇଛି କିନ୍ତୁ। ଆଉ ମା ଟିକେ କୁହ କ'ଣ କରିଛ? ଏଁ, କେତେ ଖୁସି ମା?
ବହୁତ ଖୁସି, ବହୁତ ଖୁସି।
ଏଁ, ଖୁସି?
ଯାହା ମୋ କୃପାରେ ଝିଅଟେ ହେଇଥିଲା, ୟାର ପୁଅଟେ ହବ।
ତମେ ଚାହୁଁଥିଲ ମା କ'ଣ ହବା ପାଇଁ? ପୁଅଟେ।
ତୁ ଆଜି ସତ କଥା କହିଦବୁ, ସବୁ ମିଛରେ କହୁଥିଲ ଇଏ ହଉଛି ଆଉ।
ତମେ ଖାଲି। ତ ଫ୍ରେଣ୍ଡ, ସମସ୍ତଙ୍କର ମନରେ ବହୁତ ମାନେ
ଏ ଭୋକ ନାହିଁ।
ଆଁ,
ଉତ୍ସାହ, ମନରେ ବହୁତ ଖୁସି ରହିଛି। ସମସ୍ତଙ୍କ ମୁହଁରେ ପୁରା ହସ ହସ ମୁହଁ ରହିଛି ନା କ'ଣ?
ଆଉ ଖୁସି
ଆଉ ଆମ ଶଳା ପୁରା ହେଲେ ସେକେଣ୍ଡ, ପୁଣି ଦି ଥର ମାମୁଁ ହେଇଗଲ ନା କ'ଣ?
ଆମେ ଯଦି ଫଟୋ ଉଠେଇ ପକେଇବୁ।
ଥରେ ହେଇଥିଲା ଆଉ ଥରେ ହେଲ?
ଦବ। ଆଉ ଏଇ ଗୁଲୁ ଦେଖ, ଦେଖ ଗୁଲୁ।
ବାଉନି, କାନ୍ଦିବୁନି, ବିଲକୁଲ କାନ୍ଦିବୁନି ତୁ, ହେଲା?
ହୁଁ। ଏ ଗୁଲୁ, ଆମର ୟାକୁ ସବୁ ଦିଆଯିବ, ଗୁନକୁ ସବୁ ଦିଆଯିବ, ଗୁଲୁକୁ କିଛି ଦିଆଯିବନି।
ହଁ ବାବୁ।
ଏଇ
ଗୁନୁ, ଗୁଲୁ କିଛି ଦମୁନି, ସବୁ ତତେ ଦମୁ।
କଣ କାନ୍ଦୁଛୁ?
କହୁଛି ତାକୁ ଭଲ ପାଇବା, ମତେ ଭଲ ପାଇବା।
ମୁଁ
ମତେ ଅଧଘଣ୍ଟେ ହେଲା
ସେ କହୁଛି ସବୁ ଭଲ ପାଇବା ତାକୁ ଦବ, ମତେ ଦବନି।
ଏଇ ପାଟିରେ
ଜନ୍ମ ହେଲା କତୁରୁ ସେ ଗଡୁଛି ଖାଲି।
ପାଟିରେ ହାତ ପୁରଉଛି।
ମାନେ ସିଏ ଏବେଠାରୁ କାନ୍ଦିଲାଣି ଯେ ସିଏ ଭଲ ପାଇବା ସବୁ ପାଇବ ଗୁଲୁ, ସେ ଗୁନ କିଛି ପାଇବନି, ସେଇଥିପାଇଁ କାନ୍ଦୁଛି ଆଉ।
ଖାଇବୁ ଆଉ କରୁଛୁ ଭୋକ ଲାଗୁଛି ଟିକେ।
ଆଁ ଆଁ,
ବାପା, ବାପା, ତମ ନାତିକି ଟିକେ ଧର।
ହଁ ହଁ ହଁ, ସବୁ କହିଦେଇଛି।
ଏ ତମ ଆଶା ପୂରଣ ହେଲା। କେତେ ଦିନ ତମେ ପୁରା ବାପା ଯୋଉ ମାନେ କାନ୍ଦିଥିଲେ ଯୋଉ ଭଳିଆ, ମା?
ଦେ ସେଇକି ଟିକେ, ସେଇକି ଟିକେ ଦେ, ସେଇ ଏଇଠି ଏଇଠି ଆଣୁ ଆଣୁ ଆଁ,
ସେ ଯୋଉ ସେକେଣ୍ଡ ଆମର ଫାଷ୍ଟ ପିଲାଟା ଯୋଉ ଇଏ ମିସକ୍ୟାରେଜ ହେଇଗଲା, ବାପା ବହୁତ କାନ୍ଦିଥିଲେ। ନିଏ ନା ବାପା।
ସେଇ ଦେ ସେଇ
କ'ଣ ହଉଛି ଲୋ ମା? କାଟୁଛୁ?
ଭଲ ହେଇଛି।
ପେନ୍ କିଲର ଦେଲେ ପୁରା।
ଆସିନାହିଁ, ମୁଁ ତ ନେଇ ସବୁ ଆଣିବି, ଆଇସ୍କ୍ରିମ୍ ସବୁ ଦେଖ, ତୋ ନାଗି ଆଣିବି ଦେଖି।
ତକିଆ ନବୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଲୁ ଏବେ ପୁରା ଶୋଇଛି ନିଘଟ ନିଦରେ, ପୁରା ଆରାମସେ ଶୋଇଛି। ବାବାଲ ଗୁଲୁ, ଗୁଲୁ ପୁରା ଆରାମସେ ଶୋଇଯାଇଛି। ବାବା ବାବା, ଗୁଲୁ ବଦମାସିଆ ଗୁଲୁ।
ଏ ପାଗଳ, ଚୁଲା କରନି ଭିଡ଼ିଓ।
ତ ଫ୍ରେଣ୍ଡସ୍, ମୁଁ ତ ସକାଳ ଉପରୁ ଗାଧୁଆ ପାଧୁଆ କିଛି କରିନଥିଲି। ତ ମୁଁ ଏଠୁ 3ଟା ବେଳେ ଗଲି, ଗାଧେଇ ପାଧେଇକି ଖାଇ ପିଇକି ଟିକେ ଆସିଲି। ପୁଣି ଏବେ ଆସିକି ହେଲାଣି 6ଟା। ତ ମୁଁ ଏଠି ପାଖାପାଖି ଆସିଲିଣି 5:30ରେ। ତ ସକାଳ ଉପରୁ ପୁରା ଟୋଟାଲି ରେଷ୍ଟ ବି ନଥିଲା। ତ ୟାର ଆମର ଗୁଲୁ କଥା ବି ବହୁତ ମନେ ପଡ଼ିଲା। ମୁଁ କହିଲି ଯାଇ ଗୁଲୁ ଟିକେ କ'ଣ କରୁଛି ଦେଖି ଆସେ। ତ ଏବେ ଯିବା, ଗୁଲୁକୁ ଦେଖିବା କ'ଣ କରୁଛି। ଗୁଲୁର ମା ଶୋଇଛନ୍ତି, ଦେଖନ୍ତୁ ଗୁଲୁ ମା ଶୋଇଛନ୍ତି ଏପର୍ଯ୍ୟନ୍ତ। ଗୁଲୁ ମା ଏପର୍ଯ୍ୟନ୍ତ ଶୋଇଛନ୍ତି। ଆମ ଗୁଲୁକୁ ଦେଖନ୍ତୁ, ଏଇ
ଖେଳୁଛି।
ଗୁଲୁ ଆମର ଖେଳୁଛି। ଗୁଲୁ ବାପାଲୋ, ଗୁଲୁ ପୁରା ଚାହିଁକି ରହିଛି, ଖେଳୁଛି। ଖାଇକି ଶୋଇଯାଇଥିଲା, ମୁଁ ଗଲାବେଳକୁ ଶୋଇଥିଲା। ତ ଖାଇ ପିଇକି ପୁଣି ଟିକେ ବୋଧେ ଖେଳା ଖେଳି କରୁଛି ଆଉ। ଗୁଲୁ, ଗୁଲୁ, ଗୁଲୁ ଆଉ ଅନଉନି। ଏଇରେ ବାବା, ଏ ଗୁଲୁ, ଗୁଲୁ, ଏଇରେ ବାବା, ବାବାରେ ବାବାରେ, ଅନେଇଲା ଏଥର ଗୁଲୁ ବାବା, ଅନେଇଲା ରେ ଗୁଲୁ ବାବା, ଏଇରେ ଗୁଲୁ ବାବା ଆମର ଅନଉଛନ୍ତି।
ତମର ବଢିଆ ବନେଇଛି।
ଗୁଲୁର ଆଈ ବି ବସିଛନ୍ତି ଏଇଠି ପୁରା ଗୁଲୁକୁ ଜଗିକି ଆଉ। ଗୁଲୁ ଆଈ ପୁରା ମନ ଭାରି ଖୁସି ହେଇଯାଇଛି। ଓହ ନା କ'ଣ ମା? ଯାହା ହଉ, ସିଏ ଟିକେ ରହିଲା ପରେ ଆମକୁ ଟିକେ ସାହାଯ୍ୟ ବହୁତ ମିଳିଛି, କାହିଁକିନା ଆମର ସେଠି ଭଉଣୀ ବି ଆସୁଛି ଆଜି, ଆମର ଭଉଣୀ ତ ସିଏ ବି ରହିବ। ଆଉ ମା ବି ଟିକେ ରୋଷେଇବାସ କରିବେ ସିଏ ତାଙ୍କ ଘରେ, ତେଣୁ ସିଏ ସେପଟରେ ରହିବେ ବ୍ୟସ୍ତରେ। ତେଣୁ ଭଉଣୀକି ଡକେଇଛୁ, ଭଉଣୀ ଆସିକି ପହଞ୍ଚିବ। ଓହ ଗୁଲୁ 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 ବାବାଲ, ଓ କୋଉଠି ଥିଲୁ ରେ ଗୁଲୁ? ଗୁଲୁ ଉଠଉ କେରେ କରୁଛୁ ଦେଖନ୍ତୁ। Trick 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 trick. ବାବାଲ ବାବା।
ଅନଉଛି କି? ଦେ ଦେ ଦେ।
ଇରେ ରେ ରେ ବାବାଲ ବାବା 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 ବାବା। ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି।
ଦେ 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 ଦେ।
ମାର୍କେଟ ଯାଇକି ଗୁଲୁ ପାଇଁ ସବୁ ଆଣିଲି। ତାର ବିଛଣା ସଜ ଆସିଲା ଆଉ ତାର ଡ୍ରେସ୍ ଆଣିଲି ଟିକେ ତାକୁ ଡ୍ରେସ୍ ପିନ୍ଧିବା ପାଇଁ। ତ ଏବେ ଡ୍ରେସ୍ ପିନ୍ଧିକି ସେ ରହିଛି ଆଉ ସେ ଏବେ ତାର ନୂଆ ବିଛଣାରେ ଶୋଇବ। ଆଉ ତ ଫ୍ରେଣ୍ଡସ୍, ଦେଖିବା ଆଗକୁ ଆପଣଙ୍କ ସହିତ ଭିଡ଼ିଓ ଜାରି ରହିବ, କ'ଣ ହେଉଛି କ'ଣ ନାହିଁ।
ଠକିବୁନି ଲୁଗା ତମେ ତ କହିନି ଖାଲି ଭିଡ଼ିଓ ବନେଇବୁ କହିବୁ।
ଦେଖନ୍ତୁ, ତାଙ୍କ ଆଈ ଧରିକି ବସିଛନ୍ତି ତାଙ୍କୁ। ସେ ପୁରା ଆରାମସେ ଆଈ କୁଡ଼ରେ ପୁରା ବଢ଼ିଆ ରକ ଶୋଇଛି ନା
ଥଣ୍ଡା ଲାଗିଲା।
ଆଈ କୁଡ଼ରେ। ମା, ତାକୁ ଶୀତ ଲାଗୁଛି ବୋଧେ, ଫ୍ୟାନ୍ ଚାଲିଛି ନା, ତାକୁ ଟିକେ ଘୋଡ଼େଇ ଦିଅ କପଡ଼ା ତା ଉପରେ। ତ ଫ୍ରେଣ୍ଡସ୍, ଆଉ ଅଲରେଡ଼ି ଆମର ରାତିର ଖାଇବା ପିଇବା ବି ସରିଯାଇଛି। ତ ଇଏ ଗୁଲୁର ତା ପିଇସି ଆସିକି ପହଞ୍ଚି ଯାଇଛନ୍ତି ଆଉ ଗୁଲୁକୁ ଧରିକି ପୁରା ଏଇ ଶୋଉଛନ୍ତି। ଗୁଲୁ ବି ପ୍ରବଳ କାନ୍ଦୁଛି ଏବେ। ଆଉ ତାଙ୍କ ପିଇସି ଆସିକି ରାତିରେ ପହଞ୍ଚିଲେ 8ଟା ବେଳେ। ତ ସିଏ ଏବେ ଏଇ ତାକୁ ଧରିକି ପୁରା ଚଲେଇଛନ୍ତି, କେମିତି ଶୋଇବ ସିଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବେ। ତ ଫ୍ରେଣ୍ଡସ୍, ଜାଣିଥିବେ ଦିନ ସାରା ପୁରା ହାଲିଆ ହେଇକି ମୋ ଦେହର ଅବସ୍ଥା ପୁରା ପୁରା 12 ବାଜିଯାଇଛି। ତ ଫ୍ରେଣ୍ଡସ୍, ଆଉ ବେଶୀ ଭିଡ଼ିଓକୁ ଆଗକୁ ନେବାନି। ତ bye bye, good night friends.